ଧାମନଗରରେ ଏକ ବଡ଼ ବନ୍ୟା ଦେଖାଯାଇଛି। ଏହାକୁ ନେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଉ ଯୋଉ ଅଛନ୍ତି ଆମର ପିନାକୀ ମିଶ୍ର ମହୋଦୟ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ବନ୍ୟା ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପହଞ୍ଚିଛନ୍ତି। ତ କ'ଣ କେମିତି ତାଙ୍କ ସହିତ ଆଲୋଚନା କରିବା, ବନ୍ୟା ନିୟନ୍ତ୍ରଣ କେମିତି କ'ଣ ରହିଛି। ଆଜ୍ଞା, ଆପଣ ପହଞ୍ଚିଲେ ଧାମନଗର, କେମିତି ଦେଖିଲେ ଆଉ କେମିତି ପରିସ୍ଥିତି ଅଛି?
ଦେଖନ୍ତୁ, ଆଜି ଏଇଠି କାଲି ଯୋଉ ଲଗାଣ ବର୍ଷା ଯୋଗୁଁ ଭଦ୍ରକ, ବାଲେଶ୍ୱର ଆମ ରେଞ୍ଜରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଉ ସବୁଠାରୁ ବେଶୀ ଏଫେକ୍ଟେଡ ଧାମନଗର ବ୍ଲକ ହେଇଛି। ତ ଏଇଠି ଆପଣ ଦେଖୁଥିବେ ଯେ ବହୁତ ପାଣି ଭରି ଯାଇଛି, ବହୁତ ଆରାଉଣ୍ଡ 10-12ଟି ପଞ୍ଚାୟତ, 10-12ଟି ପଞ୍ଚାୟତ ଏବେ କଟ୍ ଅଫ୍ ହେଇଯାଇଛି। ଏନଡିଆରଏଫ ଟିମ୍ ଏଠି ଅଛନ୍ତି, ଆମେ ତାକୁ ଆକଳନ କରୁଛୁ। ଏନଡିଆରଏଫ ଟିମ୍ ଯାଇକି ରେସ୍କ୍ୟୁ ଅପରେସନ୍ସ ଆରମ୍ଭ କରିବେ।
କ'ଣ କେମିତି ଆପଣଙ୍କ ଯୋଉ ପ୍ରକ୍ରିୟା ରହିଛି, ଆପଣ ଏବେ ପହଞ୍ଚିଲେ, ଧାମନଗରରେ ଯୋଉ ପ୍ରକ୍ରିୟା ରହିଛି, କେମିତି କ'ଣ ଆପଣ ପ୍ଲାନିଂ କରିଛନ୍ତି?
ଆମର ଏନଡିଆରଏଫ ଟିମ୍କୁ ଆମେ ପ୍ରଥମେ ପଠେଇବୁ। ସେମାନେ ଯାଇକିରି ଯୋଉ ଏରିଆ ଗୁଡାକ ମେରୁଣ୍ଡ ହେଇଛି, ବୁଡି ଯାଇଛି, ସେଠି ଯାଇକି ପହଞ୍ଚିବେ ପ୍ରଥମେ, ତାପରେ ରେସ୍କ୍ୟୁ ଅପରେସନ୍ସ ଆରମ୍ଭ କରାଯିବ।
ନିହାତି ଭାବେ ଏନଡିଆରଏଫ ଟିମ୍କୁ ସାଥିରେ ଆଣିଛନ୍ତି, ତ ସେ ମଧ୍ୟ ବନ୍ୟା ପରିସ୍ଥିତିର ଭିତରେ ପଶିଛନ୍ତି। ତ ଆମ ସହିତ ଅଛନ୍ତି ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ମଧ୍ୟ ବନ୍ୟା ପାଣିରେ ବୁଲୁଛନ୍ତି ଆଉ ଉଦ୍ଧାର କାର୍ଯ୍ୟ ମଧ୍ୟ ଜବରଦସ୍ତ କରୁଛନ୍ତି। ଏ ଯୋଉ ବନ୍ୟା ଦ୍ୱାରା ଧାମନଗରର ପାଖାପାଖି 30ଟା ପଞ୍ଚାୟତ, 2ଟି ଏନ୍ଏସି କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ଜାଗାରେ ପାଣି ପଶିଛି, ଘର ଦ୍ୱାର ମଧ୍ୟ ପାଣି ପଶିଛି, ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଦିଆ ଚାଲିଛି। ହେଉଛି ପାଖାପାଖି 31ଟି, ଯୋଉ 30ଟି ପଞ୍ଚାୟତ, 2ଟି ଏନ୍ଏସି ରହିଛି ଆଉ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ବନ୍ୟା ପରିସ୍ଥିତି ଯୋଉ ସୃଷ୍ଟି ହେଇଛି। ଆମର ଧାମନଗର ଦୁର୍ବଳ ରାସ୍ତା ରେ ପାଣି ଚାଲିଛି, ପାଖାପାଖି କମରରୁ ଅଧିକା ଚାଲିଛି। ତ ଆମେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ ସିଧାସଳଖ କିଭଳି ପରିସ୍ଥିତି ରହିଛି। ଘର ଦ୍ୱାରା ପାଣି ପଶିଛି, ଲୋକ ମଧ୍ୟ ସ୍ଥାନାନ୍ତର ହୋଇସାରିଛନ୍ତି। ମନ୍ତ୍ରୀ ଆଗରେ ଅଛନ୍ତି, ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ବନ୍ୟା ପାଣି ଭିତରେ ଚାଲିଛନ୍ତି ମନ୍ତ୍ରୀ, ତ କେମିତି କ'ଣ ପ୍ଲାନିଂ ରହିଛି ଯୋଉ ବ୍ଲକ ପ୍ରଶାସନ ପକ୍ଷରୁ? ମନ୍ତ୍ରୀ କାଲିଠାରୁ ମଧ୍ୟ ଏଠାରେ ବନ୍ୟା ନିୟନ୍ତ୍ରଣ ପାଇଁ ରହିଛନ୍ତି, ତ ତାଙ୍କର ପ୍ରତିକ୍ରିୟା ନେବା, କେମିତି କ'ଣ ରହିଛି ବନ୍ୟା ନିୟନ୍ତ୍ରଣ। ଆପଣ ଦେଖୁଥିବେ ସିଧାସଳଖ ପାଣି ସବୁ ମଧ୍ୟ ଉପର ମୁଣ୍ଡରେ ପାଣି କମିବାରେ ଏବେ ଲାଗିଛି। ତ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କେମିତି ବନ୍ୟା ପରିସ୍ଥିତି ମୁକାବିଲା ପାଇଁ କ'ଣ କେମିତି ରହିଛି ପ୍ରଶାସନ ପକ୍ଷରୁ?
ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଓଡ୍ରାଫ, ଏନଡିଆରଏଫ ଏସବୁ ରକ୍ଷାକାରୀ ଦଳ ଗୁଡ଼ିକୁ ମଧ୍ୟ ନିୟୋଜିତ କରାଯାଉଛି। ଆମର ଯାହା ଯାହା ଆବଶ୍ୟକ ଅଛି ଆମେ ତାହାକୁ କରୁଛୁ। ତେଣୁ ନିଶ୍ଚିତ ଭାବରେ ଇଏ ଆମ ପାଇଁ ଗୋଟେ ଆହ୍ୱାନର ସମୟ, କିନ୍ତୁ ସଚେତନତାର ସହିତ ଆମେ ଏହାକୁ ମୁକାବିଲା କରିବୁ।
ପଞ୍ଚାୟତ ଇଫେକ୍ଟ ହେଇଛି?
ଧାମନଗର ବ୍ଲକର ଏବେ ସୁଦ୍ଧା 17ଟି ପଞ୍ଚାୟତରେ ଜଳମଗ୍ନ ହେଇଛି ଏବଂ ଧାମନଗର ବ୍ଲକର ସମ୍ପୂର୍ଣ୍ଣ 30ଟି ପଞ୍ଚାୟତ ଏବଂ ଆଉ ଯେଉଁ ଏନ୍ଏସି, ଧାମନଗର ଏନ୍ଏସି, ଧୂସୁରୀ ଏନ୍ଏସି, ଏ ମଧ୍ୟ ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେବ। ସ୍ଥାନାନ୍ତରିତ ପାଖାପାଖି ଧାମନଗର ନିର୍ବାଚନ ମଣ୍ଡଳୀରେ 4000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଇଭାକୁଏସନ୍ ପ୍ରୋସେସ୍ ଏଟା ସକାଳର ରିପୋର୍ଟ ଅଛି। ଏବେ ମଧ୍ୟ ପାଣି ଯେତେବେଳେ ପିକ୍କୁ ଆସୁଛି, ଇଭାକୁଏସନ୍ ରିପୋର୍ଟ ବି ଆମେ ସେଇ ଅନୁସାରେ ବର୍ଦ୍ଧିତ ରିପୋର୍ଟ ପାଇପାରିବା।
କେତେ କ'ଣ କ୍ଷତି ହେଇଛି ସବୁ ବନ୍ୟା ଦ୍ୱାରା?
ବନ୍ୟା ସରିଲେ ଜଣାପଡ଼ିବ, ପାଣି ଛାଡ଼ିଲେ ଜାଣିପାରିବା।
ପ୍ରସ୍ତୁତ 2 ଦିନ ହେଲା।
ଏସ୍ଆରସି କୋଡ ଅନୁସାରେ ଯାହା କ୍ଷତିପୂରଣ ଦରକାର ହେବ, ଚାଷୀଙ୍କ ଠାରୁ ଆରମ୍ଭ କରିକି ସ୍କୁଲ ଘର, ଅଙ୍ଗନବାଡ଼ି ଘର, ଯାହା ଯାହା ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ହେଇଛି, ରୋଡ ଡ୍ୟାମେଜ ହେଇଛି, ସରକାର ତାହାକୁ ଭରଣ କରିବେ।
ବର୍ତ୍ତମାନ କ'ଣ କେମିତି ରହିଛି ବା ରନ୍ଧା ଖାଦ୍ୟ ବା ଚୁଡ଼ା?
ରନ୍ଧା ଖାଦ୍ୟ ଦେବା ପାଇଁ ନିଶ୍ଚିତତା କରାଯାଉଛି ଏବଂ ଯେଉଁ ଜାଗାରେ ଫ୍ରି କିଚେନ୍ ବା ରନ୍ଧା ଖାଦ୍ୟ, କୁକିଂ ଫୁଡର ବ୍ୟବସ୍ଥା କରାଯାଇ ପାରିବ ନାହିଁ, ସେଠି ଆମେ ଡ୍ରାଏ ଫୁଡର ବ୍ୟବସ୍ଥା କରୁଛୁ।
ସିଧାସଳଖ ଶୁଣୁଥିଲେ, ମନ୍ତ୍ରୀ ଯୋଉ ବନ୍ୟାଞ୍ଚଳ ବୁଲୁଥିଲେ, ସେ ମଧ୍ୟ ବିଭିନ୍ନ ସୂଚନା ଦେଇଛନ୍ତି ପ୍ରଶାସନର ବ୍ୟାପକ ପ୍ରସ୍ତୁତି ବିଷୟ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।